ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଟ୍ରାକ୍ଟର ଧକ୍କାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ଟ୍ରାକ୍ଟର ଧକ୍କାରେ ସ୍କୁଲ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ ଦେବସ୍ମିତା ବିନ୍ଧାଣୀ ବୋଲି ଜଣାପଡ଼ିଛି। ଆଜି ସକାଳେ ଦେବସ୍ମିତା ସ୍କୁଲକୁ ଯାଉଥିବା ବେଳେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏପ୍ରିଲ 1 ନୁହେଁ, ସେପ୍ଟେମ୍ବର 1 ରାଜ୍ୟରେ ବଦଳିବ ସ୍କୁଲ ପିଲାଙ୍କ ସିଲାବସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବଦଳିବ ସିଲାବସ୍। 2026-27 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ପାଠ୍ୟକ୍ରମ। ଶନିବାର ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି NEP ଅନୁସାରେ ନୂଆ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ନୂଆ ସିଲାବସ୍ ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏହିପରି ସ୍କୁଲ ପିଲାଙ୍କ ଆଡମିସନକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେବା ଜରୁରୀ। ସେ କହିଛନ୍ତି, କେନ୍ଦ୍ରର ନିୟମ ଅନୁସାରେ 31 ମାର୍ଚ୍ଚ ସୁଦ୍ଧା ପିଲାକୁ 6 ବର୍ଷ ହେଲେ ଆଡ଼ମିସନ ନେଇପାରିବେ। କିନ୍ତୁ ଓଡ଼ିଶାରେ ଏହି ନିୟମକୁ କୋହଳ କରାଯାଇଛି। ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେଲେ ସ୍କୁଲରେ ନାମ ଲେଖାଇ ପାରିବେ। କେହି ପିଲା ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମନ୍ତ୍ରୀ। କିଛି ଦିନ ହେଲା 6 ବର୍ଷରେ ପିଲାଙ୍କ ଆଡମିସନକୁ ନେଇ ଅଭିଭାବକ ମଧ୍ୟରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ମୂଲ୍ୟାୟନ କେନ୍ଦ୍ରରୁ ଶିକ୍ଷକ ବହିଷ୍କୃତ। ପଟ୍ଟାମୁଣ୍ଡାଇ ଅଞ୍ଚଳର କଷଣଅଣ୍ଟା ପଞ୍ଚାୟତ ହାଇସ୍କୁଲ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରରେ ଚଳିତ ବର୍ଷ 19 ମାର୍ଚ୍ଚ 2025 ବୁଧବାରଠାରୁ ଆରମ୍ଭ ହୋଇଅଛି। ମୋଟ 249 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ମୂଲ୍ୟାୟନ କାର୍ଯ୍ୟରେ ନିଯୁକ୍ତି ହୋଇଛନ୍ତି। ଜଗନ୍ନାଥ ବିଦ୍ୟାପୀଠ ବାଲିଝରିର ହିନ୍ଦୀ ଶିକ୍ଷକ ଶ୍ରୀ ବଙ୍କିମ ବିହାରୀ ମହାନ୍ତି ଖାତା ଦେଖାରେ ଅନିୟମିତତା, ବୋର୍ଡର ନିୟମକୁ ନ ମାନିବା, କ୍ୟାମ୍ପ ଅଫିସରଙ୍କ ସହିତ ଯୁକ୍ତିତର୍କ କରିବା, ଅନ୍ୟ ଶିକ୍ଷକମାନଙ୍କୁ ଖାତା ଦେଖା ପଦ୍ଧତି ବିଷୟରେ ଭୁଲ ତଥ୍ୟ ପ୍ରଦାନ କରିବା ଭଳି ବିଶୃଙ୍ଖଳିତ ଆଚରଣ ପାଇଁ ବୋର୍ଡ ସମ୍ପାଦକଙ୍କ ଚିଠି ନମ୍ବର 459 ବଳରେ ପରୀକ୍ଷା କେନ୍ଦ୍ରରୁ ବହିଷ୍କୃତ ହୋଇଛନ୍ତି। ନାମଲେଖା ପାଇଁ ସୁପାରିଶ, ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଦ୍ୟାର୍ଥୀ ଚୟନ ବିବାଦ। ନୀଳଗିରି ଜାମୁଡିହା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଦ୍ୟାର୍ଥୀ ଚୟନ ନେଇ ବିବାଦ ଦେଖାଦେଇଛି। ସୁପାରିଶ ଯୋଗୁଁ କମ୍ ନମ୍ବର ରଖି ଏକାଧିକ ବିଦ୍ୟାର୍ଥୀଙ୍କ ନାମ ନାମଲେଖା ତାଲିକାରେ ରହିଥିବା ବେଳେ ଅଧିକ ନମ୍ବର ରଖିଥିବା ବିଦ୍ୟାର୍ଥୀମାନେ ଅପେକ୍ଷା ତାଲିକାରେ ରହିଥିବା କୁହାଯାଇଛି। ଏନେଇ ନୀଳଗିରି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ ମଣ୍ଡଳଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ କହିଛନ୍ତି, ଚୟନ କମିଟିରେ ଜିଲ୍ଲାପାଳଙ୍କ ସହ ଡିଓ, ବିଓ, ଅଧ୍ୟକ୍ଷ ଅଛନ୍ତି। ସରକାରୀ ନିୟମ ଅନୁସାରେ ଚୟନ କରାଯାଇଛି। ସେହିପରି ଡିଓ ପ୍ରାଚୀ ତନୟା ଗିରିଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ କହିଛନ୍ତି, ଆଦର୍ଶ ବିଦ୍ୟାଳୟର ନାମଲେଖା ପାଇଁ ବିଧାୟକ ଓ ଜିଲ୍ଲାପାଳଙ୍କ ନିକଟରେ ବିଦ୍ୟାର୍ଥୀ କୋଟା ରହିଛି। ଫଳରେ ସେମାନଙ୍କର ସୁପାରିଶ ଅନୁସାରେ କମ୍ ନମ୍ବର ରଖିଥିଲେ ବି ନାମ ଲେଖାଇବା ପାଇଁ ସମ୍ପୃକ୍ତ ଚାରିଜଣ ବିଦ୍ୟାର୍ଥୀ ଚୟନ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ସମସ୍ୟା କହିବା ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିକୁ ଆସି ବିଦ୍ୟାଳୟର ସମସ୍ୟା କହିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ନୂଆଗାଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେଲସନ ଲମଗାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷକ ନେଲସନ ଲମଗାଙ୍କୁ ନିଲମ୍ବିତ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଲମଗା ବିଦ୍ୟାଳୟ ପରିଚାଳନା ସମିତି ଜରିଆରେ ବିଦ୍ୟାଳୟର ସମସ୍ୟା ରଖିବାର ଥିଲା। ତାଙ୍କୁ ସ୍କୁଲ ସମୟରେ ଆସି ଅଭିଯୋଗ କରିବାର ନଥିଲା। ଅପରପକ୍ଷରେ ସେହି ସମାନ ଜନଶୁଣାଣିରେ ଆଉ ଜଣେ ପ୍ରଧାନ ଶିକ୍ଷକ ବି ଆସି ନିଜ ବିଦ୍ୟାଳୟର ସମସ୍ୟା ଜଣାଇଥିଲେ, କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନର ସୂଚନା ନାହିଁ। ସରକାରୀ କର୍ମଚାରୀଙ୍କର ବଢ଼ିଗଲା ମହଙ୍ଗା ଭତ୍ତା, 1 ଏପ୍ରିଲରେ ହେବ ଲାଗୁ। ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ଶୁକ୍ରବାର ଦିନ ତ୍ରିପୁରା ବିଧାନସଭାରେ ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଜାରି କରି ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିବାର ଘୋଷଣା କରିଛନ୍ତି।
ତ୍ରିପୁରା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ଡିଏକୁ 30%ରୁ 33%କୁ ବୃଦ୍ଧି କରାଯାଇଛି। ଏହା 1 ଏପ୍ରିଲ 2025ରେ ଲାଗୁ କରାଯିବ। ସେ କହିଛନ୍ତି ଯେ ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ହାରାହାରି 300 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ବଢ଼ିଯିବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।